Hello friends, welcome to my channel Institution of Chemistry. And dear students, today I am going to declare a very very important notice. ପିଲାମାନେ, ଆଜିର ଭିଡ଼ିଓ କେବଳ ଆଉ କେବଳ ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ, ଯେଉଁମାନେ 2021ର CHSE exam ଦେବାକୁ ଯାଉଛନ୍ତି, ସେଇମାନଙ୍କ ପାଇଁ ହିଁ ପର୍ଟିକୁଲାର ଏ ଭିଡ଼ିଓ। ପିଲାମାନେ, ଜୀବନରେ ଏମିତି ଗୋଟେ ମୋଡ଼ ଆସେ ଯେଉଁ ଜାଗାରେ ଆମକୁ ଡିସିସନ୍ ନେବାକୁ ପଡ଼େ, ମାନେ ମୁଁ ଏ କାମ ଆଉ କରିବି କି କରିବିନି, ମୁଁ ଆଉ ପାଠ ପଢ଼ିବି କି ପଢ଼ିବିନି। ମାନେ ଜୀବନ ଏମିତି ଗୋଟେ ମୋଡ଼ ଆସେ ଯେଉଁଠି ଡିସିସନ୍ ନେବାକୁ ପଡ଼େ। ଆଉ ଯଦି ସେଇ ଜାଗାରେ ମଣିଷ ଭୁଲ ଡିସିସନ୍ ନେଇଯାଏ ତ ସେ ଭୁଲ ରାସ୍ତାରେ ଚାଲିଯାଏ, ତା ସାରା ଜୀବନଟା ଗୋଟେ ଭୁଲ ମାନେ ଭିତରେ ହିଁ ଫସିଯାଏ ସେ। ଆମେ ପ୍ଲସ୍ ଟୁରେ ଆଡ଼ମିସନ୍ ନେଲୁ, ପ୍ଲସ୍ ଟୁ ସାଇନ୍ସରେ ଆଡ଼ମିସନ୍ ନେଲୁ। ଓବିୟସଲି ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବ ଓବିୟସଲି ସାଇନ୍ସ ପିଲା ହିଁ ହେଇଥିବେ, I expect. ତ ଆମେ ପ୍ଲସ୍ ଟୁରେ ଆଡ଼ମିସନ୍ ନେଲୁ, ସେ ବି science, the most important and powerful part of the nature, ମାନେ ସୋସାଇଟିର ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟର ଆମେ ପାର୍ଟ ହେଲୁ, ସାଇନ୍ସର ଷ୍ଟୁଡେଣ୍ଟ ଆମେ। 11th କେଉଁଠି ନା କେଉଁଠି କିଛି ନା କିଛି ପରିମାଣରେ ଆମ ଦ୍ୱାରା ନେଗ୍ଲେକ୍ଟ ହେଇଛି, ଏଇଟା ତ ତୁମେ ସମସ୍ତେ ମାନିବ ଯେ 11th neglect ହେଇଛି। ତାପରେ 12thରେ ତୁମେ ଯେହେତୁ ସମୟକୁ ବର୍ବାଦ କରିଥିଲ, 12thରେ ସମୟ ତୁମକୁ ବର୍ବାଦ କରିଦେଲା। କରୋନା ନେଇ ଆସିଲା। କରୋନା ପାଇଁ ଦୀର୍ଘ ମାର୍ଚ୍ଚରୁ ଟିଲ୍ ନାଓ ଏବେ ବି ସୁଦ୍ଧା ଠିକ୍ସେ ପାଠ ପଢ଼ାପଢ଼ି ହେଇନାହିଁ। କିନ୍ତୁ ଫିର୍ ବି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କଲେ କି ମେ ମାସରେ ଏକ୍ଜାମ୍ ହେବ, ଠିକ୍ ଅଛି। ତ ଆମ ପାଖରୁ 6 ମାସ ପଳାଇଲା, 2 ମାସ ଆମକୁ ଟାଇମ୍ ଏକ୍ସଟ୍ରା ମିଳିଲା। ମାର୍ଚ୍ଚରେ ତ ଏମିତି ଏକ୍ଜାମ୍ ଥିଲା, ତାହେଲେ ଏପ୍ରିଲ ଆଉ ମେ 2 ମାସ ଆମକୁ ଏକ୍ସଟ୍ରା ମିଳିଲା, ଠିକ୍ ଅଛି। ଆମ ଓଡ଼ିଆର ଗୋଟେ କାହାବତ ଅଛି, ବୋହିଗଲା ପାଣି ଯାଉ ଯେଣିକି, ବନ୍ଧେଇ ରହିଲେ ରହୁ ଏଣିକି। ୟାର ମାନେ ହେଉଛି ଏଇଆ, जो हो गया सो हो गया। ମାନେ ଜୀବନ ଏମିତି ଗୋଟେ ଗଣିତ ଯାହାକୁ ତୁମେ ପଛକୁ ଯାଇ କେବେ ଠିକ୍ କରିପାରିବନି, ଠିକ୍ ଅଛି। ତ ଏଇଠୁ ହିଁ ଠିକ୍ କର, ଆଜିଠୁ ଠିକ୍ କର, ଏବେଠୁ ଠିକ୍ କର। ଏ ଭିଡ଼ିଓ ଦେଖିବା ପରଠାରୁ ଏବେଠୁ ତୁ ଠିକ୍ କର ଯେ ଜୀବନ ଏମିତି ଗୋଟେ ଗଣିତ ଯାହାକୁ ମୁଁ କେବେ ପଛକୁ ଯାଇକି ଏରର କରେକ୍ସନ୍ କରିପାରିବିନି। ତୁମେ କେବଳ ଜୀବନକୁ ଯେଉଁ ଜାଗାରୁ ଦେଖୁଛ, ଯେଉଁ ଜାଗାରୁ ଭାବୁଛ ଯେ ନାଇଁ ଏ କଥାଟା ଭୁଲ ହେଉଛି, ମୁଁ ଭୁଲ ବାଟରେ ଅଛି, ମୁଁ ଠିକ୍ କରିବି, ମୁଁ ଏବେଠୁ ହିଁ ଠିକ୍ କରିବି, ଆଉ ପଛକୁ ଯାଇକି ମୁଁ ପରିବର୍ତ୍ତନ କରିପାରିବିନି, କାହିଁକିନା ଆମ ପାଖରେ ତ ଟାଇମ୍ ଟ୍ରାଭେଲର ମେସିନ୍ ନାହିଁ ନା। ତ ଆମେ ଜୀବନ ଏମିତି ଗଣିତ ଯାହାକୁ ପଛକୁ ଯାଇ ଠିକ୍ କରିହେବନି, କିନ୍ତୁ ବର୍ତ୍ତମାନଠୁ ଠିକ୍ କରିହେବ। ଆଉ ଗୋଟେ ସୁନ୍ଦର ବର୍ତ୍ତମାନ ଗୋଟେ ପିଲାର ତୁମମାନଙ୍କର ସୁନ୍ଦର ଭବିଷ୍ୟତ ତିଆରି କରିବ। କେବଳ ତୁମମାନଙ୍କର ନୁହଁ, ତୁମ ପରିବାରର, ତୁମ ସମାଜର ବି ସୁନ୍ଦର ଭବିଷ୍ୟତଟି ତିଆରି କରିବ। ତା ସହିତ ତୁମର ସୁନ୍ଦର ଭବିଷ୍ୟତ ତିଆରି ହେଲେ ସେ ସୁନ୍ଦର ଭବିଷ୍ୟତ ବି ଗୋଟେ ସୁନ୍ଦର ଅତୀତ ବି ହେଇଯିବ, ଠିକ୍ ଅଛି। ତ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ଆଜି ତୁମମାନଙ୍କୁ ଏଇଆ କହିବାକୁ ଚାହୁଁଛି ଯେ ଆମେ ବର୍ତ୍ତମାନ ଏମିତି ଗୋଟେ ପରିସ୍ଥିତିରେ ଆସି ପହଞ୍ଚିଛେ, ଆମ ପାଖରେ ଆଉ 3 ମାସ 3.5 ମାସର ସମୟ ଅଛି, କିନ୍ତୁ ଆମ ପାଖରେ ମାନେ ସେତିକି ସୋର୍ସ ନାହିଁ ଯେଉଁଥିରେ ଆମେ ନିଜକୁ ପ୍ରିପେୟାର କରିପାରିବା, ସେତିକି ଆମେ ମେଣ୍ଟାଲି ନିଜେ ପ୍ରିପେୟାର ହେଇନେ କି ଆମେ କେମିତି ପ୍ରିପେୟାର ହେବା। This is the very very important part. ପିଲାମାନେ ତୁମେ ମନେ ରଖ, ତୁମ ମେଣ୍ଟାଲ ପ୍ରିପାରେସନ୍, ତୁମେ ଏକ୍ଜାମ୍ ପାଇଁ କେତେ ମେଣ୍ଟାଲି ପ୍ରିପେୟାର ହେଇଛ ସେଇଟା ବହୁତ ମାନେ ମାଇନା ରଖେ, କାହିଁକିନା ବର୍ତ୍ତମାନ ତୁମର 12 ବର୍ଷର ଯେଉଁ ତପସ୍ୟା ପୁରା ହେବାକୁ ଯାଉଛି, ଠିକ୍ ଅଛି। ମାନେ ତୁମେ ବର୍ତ୍ତମାନ 12th ଇୟର୍ରେ ଅଛ, ୟା ପରେ ତୁମ ଜୀବନର ଗୋଟେ ଲାଇଫ୍ ଚେଞ୍ଜିଂ ଟର୍ମ ଆସିଯିବ, ଲାଇଫ୍ ଚେଞ୍ଜିଂ ଟର୍ମ ଆସିଯିବ। ତା ମାନେ ତୁମେ ବର୍ତ୍ତମାନ ୟା ପରେ ତୁମର କ୍ୟାରିୟର କେମିତି ହେବ ତୁମର 12th result ହିଁ ଡିସାଇଡ଼୍ କରିବ। ଆଉ ତୁମ ରେଜଲ୍ଟ ପାଇଁ ତୁମ ଫ୍ୟାମିଲି, ତୁମ ବାବା ମମି ଆଉ ତୁମର ରିଲେଟିଭ୍ସ ଏମାନେ ସମସ୍ତେ ଅପେକ୍ଷା କରି ବସିଛନ୍ତି। ଜାଣିଛ ନା ନାହିଁ ପିଲାମାନେ, ସକ୍ସେସ୍ ପାଇଗଲେ ଏ ଦୁନିଆ ତୁମକୁ ଜାଣିବ, କିନ୍ତୁ ଫେଲୁଅର୍ ହେଲେ ତୁମେ ଦୁନିଆକୁ ଜାଣିବ। ମାନେ ଏତେ ମାନେ କ୍ରୂର ଲୋକ ଅଛନ୍ତି ଆ ଭିତରେ, ତୁମେ ଦୁନିଆକୁ ଚିହ୍ନିବ ଠିକ୍ସେ, ଠିକ୍ ଅଛି। ତ ମୁଁ ଏଇଆ କହିବି ଯେ ଯାହା ହେଇଯାଇଛି ହେଇଯାଇଛି, ଆମ ପାଖରେ ଯେଉଁ 3 ମାସ ସମୟ ଅଛି ଆମେ ଫୁଲ୍ ଏନର୍ଜି ଦେଇ ଫୁଲ୍ ଏଫର୍ଟସ୍ ଦେଇକି ପଢ଼ିବା, ଠିକ୍ ଅଛି। ମୁଁ ତୁମମାନଙ୍କୁ କଥା ଦେଉଛି ଯେ ଆମେ ସମ୍ପୂର୍ଣ୍ଣ କୋର୍ସ ପୁରା ଆରମ୍ଭରୁ ଆରମ୍ଭ କରିବା, ସମ୍ପୂର୍ଣ୍ଣ କୋର୍ସ କମ୍ପ୍ଲିଟ୍ କରିବା। ତା ସହିତ ଆମେ ଗୁଗଲ ମିଟ୍ରେ, କାହିଁକିନା ତୁମ ୟୁଟ୍ୟୁବରେ ତ ତୁମ ଭଏସ୍ ମୋତେ ପହଞ୍ଚୁନି, ଆମେ ଗୁଗଲ ମିଟ୍ରେ କେବଳ ସଟରଡେ ଆଉ ସଣ୍ଡେରେ ଗୁଗଲ ମିଟ୍ରେ ବି କ୍ଲାସ୍ କରିବା, ଠିକ୍ ଅଛି ପିଲାମାନେ। ତା ସହିତ ତୁମେ ନୋଟ୍ସ ପାଇଯିବ, ମନ୍ଥଲି ଟେଷ୍ଟ, ୱିକଲି ଟେଷ୍ଟ ମୁଁ କରେଇବି ନିଶ୍ଚିନ୍ତ ହିଁ। ତୁମମାନଙ୍କୁ ମୁଁ ଯାହା ହେଲେ ବି ଟାଇମ୍ ପ୍ରତିଦିନ।
ମିନିମମ୍ 1 ଆୱାର 2 ଆୱାର ପ୍ରତିଦିନ ଟାଇମ୍ ଦିଆଯିବ। କେମିତି ତୁମମାନଙ୍କର କଭର୍ ହେବ ସେ ବିଷୟରେ ଆମେ ଚିନ୍ତା କରିବା। ପିଲାମାନେ, ଆମେ ଗୋଟେ ପେଡ୍ କୋର୍ସ ଲଞ୍ଚ କରିବାକୁ ଯାଉଛୁ, ଠିକ୍ ଅଛି? ଯେଉଁ ପେଡ୍ କୋର୍ସ ଭିତରେ ମୁଁ ଭାବିଛି 2ରୁ 3 କ୍ଲାସ୍ରେ ପ୍ରତ୍ୟେକ ଚାପ୍ଟରକୁ ମୁଁ କମ୍ପ୍ଲିଟ୍ କରିବି। 2ରୁ 3 କ୍ଲାସ୍ ଭିତରେ ମନେକର ଯେଉଁ ଫିଜିକାଲ ପାର୍ଟରେ ଆମର 5ଟା ଚାପ୍ଟର ଅଛି ପିଲାମାନେ। ଟୋଟାଲ ଫିଜିକାଲ ପାର୍ଟକୁ ହାଇଏଷ୍ଟ ମୁଁ 15ଟା କ୍ଲାସ୍ ନେବି। ଇନଅର୍ଗାନିକ୍ ପାର୍ଟ ସେଇ 15ଟା କ୍ଲାସ୍ ନେବି, 30, ଠିକ୍ ଅଛି? ଇନଅର୍ଗାନିକ୍ ପାର୍ଟ କାହିଁକିନା କଟିଯାଇଛି ବହୁତ ସାରା, 30% ରିଡ୍ୟୁସ୍ ହେଇଛି। ଅର୍ଗାନିକ୍ର ଏକା ମୁଁ 30ଟା କ୍ଲାସ୍ ନେବି। ଅର୍ଗାନିକ୍ର 30, ଇଏ 15 15 30, ଟୋଟାଲ 60ଟା କ୍ଲାସ୍ ଭିତରେ, 60ଟା ଲେକ୍ଚର ଭିତରେ ମୁଁ ଭାବିଛି ଟୋଟାଲ ପାର୍ଟ କଭର ହେବ ଆମର ଫିଜିକାଲ, ଇନଅର୍ଗାନିକ୍, ଅର୍ଗାନିକ୍ 60ଟା କ୍ଲାସ୍ ଭିତରେ କଭର ହେଇଯିବ। ତାପରେ ଏକ୍ସଟ୍ରା ଆମେ 20ଟା ଲେକ୍ଚର ବନେଇବା, ଯେଉଁଥିରେ ତୁମର question practice chapter wise, each and individual chapter, କାହିଁକିନା ଆମର ଟୋଟାଲ ଚାପ୍ଟର ସଂଖ୍ୟା ବୋଧେ 16ଟା ଚାପ୍ଟର ଅଛି ଆମର ଟୋଟାଲ ଫିଜିକାଲ, ଇନଅର୍ଗାନିକ୍, ଅର୍ଗାନିକ୍ ମିଶାଇ 16ଟା ପାଖାପାଖି ଚାପ୍ଟର ଅଛି। ତ ଆମେ 20ଟା କ୍ଲାସ୍ ନେଇ ପ୍ରତ୍ୟେକ ଚାପ୍ଟର ୱାଇଜ୍ କୋଶ୍ଚିନ୍ ଆନ୍ସର କରାଇବା। ତା ସହିତ ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର ପାଇଁ ସଟରଡେ ଆଉ ସଣ୍ଡେ 2 ଡେଜ୍ରେ ମୁଁ ତୁମମାନଙ୍କୁ କ'ଣ କରିବି ନା ଗୁଗଲ ମିଟ୍ରେ ମୁଁ କ୍ଲାସ୍ ନେବି। ଗୁଗଲ ମିଟ୍ରେ ଏଇଟା କେବଳ ପେଡ୍ ଗ୍ରୁପ୍ ପିଲାମାନଙ୍କ ପାଇଁ ଗୋଟେ ସ୍ପେଶିଆଲ ଫ୍ୟାସିଲିଟି ମିଳିବ ଯେ ସେମାନେ ଗୁଗଲ ମିଟ୍ରେ ମୋ ସହିତ 2 ଘଣ୍ଟା ଧରିକି ଇଣ୍ଟ୍ରାକ୍ସନ୍ ଆସିପାରିବେ, ଭଲ ମନ୍ଦ ପଚାରିପାରିବେ। ତା ସହିତ ତୁମେମାନେ ମୋ ନମ୍ବରରେ କଲ୍ କରିକି ବି ମୋତେ ପଚାରିପାରିବ, ଠିକ୍ ଅଛି? ମୋ ଫ୍ରି ଟାଇମ୍ରେ, ନାଇଟ୍ ଟାଇମ୍ରେ 9348993646, ଠିକ୍ ଅଛି? ଆଉ ମୁଁ ଏ କଥା ବି ଭାବିଛି, ଏମିତି ଆମେ କୋର୍ସ ଫିସ୍ ସିଲେକ୍ସନ୍ କରିବା ଯେଉଁଟାକି ସବୁ ପିଲାମାନଙ୍କ ପାଇଁ ସୁଇଟେବଲ୍ ହେବ, ଠିକ୍ ଅଛି? ତ କୋର୍ସ ଫିସ୍ ମାତ୍ର 700 ଅଛି, ପୁରା ଟୋଟାଲ କୋର୍ସ ଫିସ୍। ଏମିତି ନୁହଁ କି ତୁମକୁ ଏ ମାସରେ ପୁଣି ସେ ମାସରେ ନାହିଁ, ସେମିତି ନାହିଁ। ଟୋଟାଲ କୋର୍ସ ଫିସ୍ 700 ଅଛି। ତ ଆମେ ଅଳ୍ପ କିଛି ପିଲା ହିଁ ନେବା, ଅଧିକା ହେଲେ ଆଡ଼ଜଷ୍ଟ ହେବନି। ତ ତୁମେମାନେ ଜଲ୍ଦି ଜଏନ୍ ହେଇଯିବ। ଗୁରୁବାର ଦିନ ଆମର, ଗୁରୁବାର ଦିନ କାହିଁକିନା ଆମେ ବିଶ୍ୱାସ କରୁ କି ଗୋଟେ ଭଲ ବାର ବୋଲି, ତ ଆମେ ସେଦିନ ଫାର୍ଷ୍ଟ କ୍ଲାସ୍ ଆମେ ଆରମ୍ଭ କରିବୁ ବୋଲି ଗୁରୁବାର ଦିନ। ତା ପୂର୍ବରୁ ତୁମେମାନେ ଯେଉଁମାନେ ଇଣ୍ଟରେଷ୍ଟେଡ୍, ଏଇ ନମ୍ବରରେ ମୋର ଗୁଗଲ୍ ପେ, ଫୋନ୍ପେ ଦୁଇଟା ଯାକ ଅଛି, 9348993646। ଏ ନମ୍ବରରେ ତୁମେ ପେ କରିକି ମୋତେ ହ୍ୱାଟ୍ସଆପ୍ରେ SMS କରିପାରିବ ଯେ ସାର୍ ତୁମେ ଇଣ୍ଟରେଷ୍ଟେଡ୍ ବୋଲି। ଆଉ ଯଦି ବି କିଛି ଡିଟେଲ୍ସ ବୁଝିବାର ଅଛି, ତୁମେ ମୋତେ ଫୋନ୍ କରିପାର। ତ ମୁଁ ତୁମକୁ ଏଇଆ କହିବି ଯେ ପେଡ୍ କୋର୍ସରେ ଆମର ଏଇଆ ସିଷ୍ଟମ୍ ରହିବ। ପର୍ସନାଲାଇଜ୍ ଭିଡ଼ିଓ, ତୁମକୁ ଭିଡ଼ିଓ ଲେକ୍ଚର ମିଳିଯିବ, live lecture, personalize video lecture ମିଳିବ। ତା ସହିତ ତୁମେ ସଟରଡେ ସଣ୍ଡେରେ ମୋ ସହିତ ଗୁଗଲ ମିଟ୍ରେ ଇଣ୍ଟରାକ୍ସନ୍ ହେଇପାରିବ। ତା ସହିତ ମୁଁ ତୁମର ମେଣ୍ଟର ହିସାବରେ ଟିଲ୍ ଏକ୍ଜାମ୍ ତୁମର ମେଣ୍ଟର ହିସାବରେ ରହିବି। ଆମେ ମନ୍ଥଲି ଟେଷ୍ଟ, ୱିକଲି ଟେଷ୍ଟ କରିବା। ତା ସହିତ କୋଶ୍ଚିନ୍ ବେସିସ୍ CHSE ପାଇଁ ଆମେ ପୁରା ନିଜକୁ ପ୍ରିପେୟାର କରିବା ଏନର୍ଜେଟିକ୍ ୱେରେ, ମାନେ ଯେମିତି ତୁ କୋର୍ସ ସରିବ ତାପରେ ତୁ ରିଏଲାଇଜ୍ କରିବୁ ନା ଏବେ କେମିଷ୍ଟ୍ରି ମୋ ପାଇଁ ଇଜି। କେମିଷ୍ଟ୍ରି ବିଲକୁଲ ବି କଷ୍ଟ ନୁହଁ। କେମିଷ୍ଟ୍ରିକୁ ଆମେ ବୁଝିବାର ତରିକା ଭୁଲ ଉପାୟରେ ବୁଝିଛେ ଆମେ କେମିଷ୍ଟ୍ରିକୁ। ଆମକୁ ଯେଉଁ ତରିକାରେ ବୁଝା ହେଇଛି, କେମିଷ୍ଟ୍ରିକୁ ଭାଷ୍ଟ କରିଦିଆଯାଇଛି, ଯେଉଁଥିପାଇଁ ତୁମକୁ କଷ୍ଟ ଲାଗୁଛି। କେମିଷ୍ଟ୍ରିର ପ୍ରତ୍ୟେକ ବିଟ୍ ନେଚରରୁ ଆସିଛି, ଆଉ ଆମେ ନେଚରରୁ ହିଁ ବୁଝିବା କେମିଷ୍ଟ୍ରିକୁ, ମାନେ ଇଚ୍ ଆଣ୍ଡ ଇଣ୍ଡିଭିଜୁଆଲ ପାର୍ଟକୁ ଆମେ ନେଚରରୁ ବୁଝିବା, ଷ୍ଟୋରି ହିସାବରେ ବୁଝିବା, ଯେମିତି ଆମକୁ ପୁରା ଇଜି ଲାଗିବ କେମିଷ୍ଟ୍ରି, ଆମେ ସେଇ ହିସାବରେ ପଢ଼େଇବା। ମୁଁ ପୁରା ଟୋଟାଲ ମେଣ୍ଟାଲି ପ୍ରିପେୟାର ହେଇସାରିଛି ଯେ ଆମେ ପେଡ୍ କୋର୍ସ ଲଞ୍ଚ କରିବା, ଗୁରୁବାର ଦିନ ହିଁ ଲଞ୍ଚ ହେବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ୍ ସେମାନେ ଡେସ୍କ୍ରିପସନ୍ରେ ମୋ ନମ୍ବର ଅଛି, ମୋ ନମ୍ବର ଏଥିରେ ଲେଖିଲେ ବି ତୁମେମାନେ ମୋତେ ଡାଇରେକ୍ଟ କଣ୍ଟାକ୍ଟ କରିପାର ସାର୍, ମାନେ କୋର୍ସ ଡିଟେଲ୍ସ ନେଇକି। ଆଉ ସେଇଟା ମୋର ଗୁଗଲ୍ ପେ, ଫୋନ୍ପେ ନମ୍ବର ବି, ତୁମେ ପେଡ୍ କରିକି ତୁମେ ଜଏନ୍ କରିପାରିବ ଗ୍ରୁପ୍, ଠିକ୍ ଅଛି? ତ ତୁମେମାନେ ତୁମର ବେଷ୍ଟ ଏଫର୍ଟସ୍ ଦିଅ, ଆମେ ବି ଆମର ବେଷ୍ଟ ଏଫର୍ଟସ୍ ଦେବା, ଯେମିତି ଆମ ପ୍ୟାରେଣ୍ଟସ୍, ଆମ ରିଲେଟିଭ୍ ଆମ ରେଜଲ୍ଟ ଦିନ ଟିକେ ସ୍ମାଇଲିଂ ଆସିବ ସେମାନଙ୍କ ଫେସ୍ରେ। ମାନେ ଇଏ ଟେମ୍ପୋରାରୀ ଖୁସି କିଛି ନୁହଁ, ବୁଝୁଛ ନା ନାଇଁ? କିଛି ସମୟ ପାଇଁ ଆସିବ, ଫ୍ରି ଫାୟାର ଟିକେ ଖେଳିଦେବି, ଟିକେ କଥା ହେଇଯିବି, ଏସବୁ ଟେମ୍ପୋରାରୀ ଖୁସି, କିଛି ସମୟ ପରେ ପଳେଇବ, ଠିକ୍ ଅଛି? Just go for the permanent happiness. ତୁମେ ପରମାନେଣ୍ଟ ଖୁସିକୁ ଦେଖ। ପରମାନେଣ୍ଟ ଖୁସି କେଉଁଠି ଅଛି? ତ ବାବା ମମିଙ୍କ ମୁହଁରେ ସ୍ମାଇଲ୍ ହେଉଛି ପରମାନେଣ୍ଟ ଖୁସି, ଠିକ୍ ଅଛି? ଆଉ ମୁଁ ବି ଏଇଆ ଚାହୁଁଛି କି ତୋ ବାବା ମମିଙ୍କ ମୁହଁରେ ପରମାନେଣ୍ଟ ହ୍ୟାପିନେସ୍ ଆସୁ, ଆଉ ତୁ ତୋ ଲାଇଫ୍ରେ କିଛି ଗୋଟେ କର, ଠିକ୍ ଅଛି? ଆଉ କିଛି କରିବାକୁ ହେଲେ ତୁମର ବର୍ତ୍ତମାନ 12th, ମାନେ 12 ବର୍ଷର ତପସ୍ୟା ପୁରା ହେବାକୁ ଯାଉଛି।
ଟିକେ ସିରିୟସ୍ ହୁଅ। ଯାହା ହେଇଗଲା ହେଇଗଲା, ବର୍ତ୍ତମାନ ଯେତିକି ଅଛି ଆମେ ତାକୁ ଭଲସେ ୟୁଜ୍ କରିବା। ଏବେ ବି ସମୟ ଅଛି, ହେବ, ଠିକ୍ ଅଛି। ଏବେ ବି ସମୟ ଅଛି, ଆମ ଭିତରେ ସେ କନଫିଡେଣ୍ଟ ଅଛି, we can and we will. Okay, thank you everyone.